ଓଡ଼ିଶାକୁ ମରୁଡ଼ି ସହାୟତା ପ୍ରଦାନରେ ବିଳମ୍ବକୁ ନେଇ ଜୋର ଧରିଲା ରାଜନୀତି। କେନ୍ଦ୍ର କର୍ଣ୍ଣାଟକକୁ ମରୁଡ଼ି ବାବଦକୁ ଆର୍ଥିକ ସହାୟତା ଦେବା ପରେ ପୁଣି ଥରେ ବିଜେଡି ଉଠାଇଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ଦୁଇ ଦୁଇଥର କେନ୍ଦ୍ରୀୟ ଟିମ୍ ଆସି ମରୁଡ଼ି ସ୍ଥିତି ଅନୁଧ୍ୟାନ ପରେ ମଧ୍ୟ ସହାୟତା ମିଳିନଥିବାରୁ ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିଛି। ସେପଟେ ବିଜେପି ଏହାର ଜବାବ ରଖିଥିବା ବେଳେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ।
ରାଜ୍ୟର 26 ଜିଲ୍ଲାର 215 ବ୍ଲକ ମରୁଡ଼ିରେ ପ୍ରଭାବିତ। ଫସଲ ନଷ୍ଟ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ଏପଟେ କିନ୍ତୁ କେନ୍ଦ୍ରୀୟ ସହାୟତାରେ ବିଳମ୍ବ। କର୍ଣ୍ଣାଟକକୁ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ 1540 କୋଟି ସହାୟତା ମିଳିବା ପରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଅକ୍ଟୋବର ଏବଂ ଡିସେମ୍ବରରେ ଦୁଇଟି ପୃଥକ ପୃଥକ ଟିମ୍ ଆସି ମରୁଡ଼ି ସ୍ଥିତିର ଅନୁଧ୍ୟାନ କଲେ, ମରୁଡ଼ି ହୋଇଥିବା ସ୍ୱୀକାର ବି କଲେ। ହେଲେ ଅନୁଦାନ ମିଳିନଥିବାରୁ କେନ୍ଦ୍ରକୁ ସମାଲୋଚନା କରିଛି ବିଜେଡି। ଏହି ଅବହେଳା ଜାରି ରହିଲେ ବିଜେଡି ଆନ୍ଦୋଳନ କରିବ ବୋଲି କହିଛି। ସେପଟେ ବିଜେପି ଖୁବ୍ ଶୀଘ୍ର କେନ୍ଦ୍ର ଅନୁଦାନ ମିଳିବ ବୋଲି କହୁଥିବା ବେଳେ କଂଗ୍ରେସ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି।
କି ଆପଣ ଯେତେବେଳେ କିଛି ହେଇନଥିଲା ସେତେବେଳେ କେନ୍ଦ୍ର ଟିମ୍ ପଠେଇଥିଲେ ଏବଂ ଆପଣଙ୍କର ଉଦାରପଣ ଦେଖେଇଥିଲେ। ବର୍ତ୍ତମାନ ଯେତେବେଳେ ଦେବା ପାଳି ଆସିଲା, ବର୍ତ୍ତମାନ ପଛଘୁଞ୍ଚା କାହିଁକି? ସେ ତତ୍ପରତା କାହିଁ ନାହିଁ ଆଜି ତାରିଖରେ? ତ ନିଶ୍ଚିତ ଭାବରେ ୟାକୁ ଆମେ କହିବୁ କେନ୍ଦ୍ର ଅବହେଳା ହେଉଛି।
ବହୁତ ଶୀଘ୍ର କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଓଡ଼ିଶାର କଥା ବି ବିଚାରକୁ ନିଆଯିବ ଏବଂ ବିଚାରକୁ ନିଆଯାଉଛି। ବହୁତ ଶୀଘ୍ର ଓଡ଼ିଶାକୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ, ସେଥିରେ ବିଚଳିତ ହେବାର କୌଣସି କାରଣ ନାହିଁ।
ଗୋଟେ କଥା ଅଛି, ଚାଲି ନ ଜାଣି ବାଟର ଦୋଷ। କିଭଳି ଭାବରେ ଦାବି ଉପସ୍ଥାପିତ କରାଯାଇପାରିବ, ଦାବି ହାସଲ କରାଯାଇପାରିବ, ସେ ଉଦ୍ୟମ କରୁନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିମ୍ବା ଓଡ଼ିଶା ସରକାର।
ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ 2200 କୋଟି ଟଙ୍କାର ମରୁଡ଼ି ସହାୟତା ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।